ମୁଁ ଶ୍ରୀ ସୁଶୀଲ କୁମାର ମେହେର, ଗ୍ରାମ ଚିଚିଣ୍ଡା, ଥାନା ଭେଡ଼େନ, ଜିଲ୍ଲା ବରଗଡ଼। 78ତମ ଧନୁଯାତ୍ରା ମହୋତ୍ସବର ଚୟନ ପ୍ରକ୍ରିୟା ଆଜି ଥିଲା ତୃତୀୟ ଦିନ। ଏହି ତୃତୀୟ ଦିନରେ କଂସ ମହାରାଜାମାନଙ୍କର କଳାକାର ଚୟନ କରାଗଲା। ସେଥିମଧ୍ୟରୁ ମୁଁ ଜଣେ ଏବଂ ମୁଁ ଆଜି କଳାକାର ଚୟନ ପ୍ରକ୍ରିୟାରେ ଭାଗ ନେଇଅଛି। ବହୁତ ଖୁସି। କମିଟିର କର୍ମକର୍ତ୍ତାମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଏବଂ ଯେଉଁ ଆସିଛନ୍ତି ବିଚାରକ ମଣ୍ଡଳୀ, ବହୁତ ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନ ଉତ୍ତର ଥିଲା, ବହୁତ ଭଲ ଲାଗିଲା।
ଆଜି କେତେ ଆଶାବାଦୀ ଦାଦା ଆପଣ?
ଆଶାବାଦୀ କେବଳ ସ୍ୱପ୍ନ ଦେଖିଲେ ତ ହେବ ନାହିଁ, କାରଣ କର୍ମ କରିଚାଲ, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ମୁଁ ମୋର କର୍ମ କରିଛି, ତାପରେ ସବୁ ସେଇ ବିଧିର ବିଧାନ ବିଧାତାଙ୍କ ଉପରେ ଛାଡ଼ି ଦେଇଛି।
ଅଡ଼ିସନରେ ଯେଉଁ ସଂଳାପ ହେଇଥିଲା ଟିକେ କହିବେ।
ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୋଫାନ, ସାଗରରେ ଗଡ଼ି ଉଠୁ ଯେ ସପ୍ତବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭ ଲଙ୍ଘି ତାର କୂଳ, ତଥାପି ଏ କଂସର ଏକ ଯେ କଳେ ବଳେ ଅବା କୌଶଳେ ନିଶ୍ଚୟ ନିଧନ କରିବି କୃଷ୍ଣ ବଳରାମ।
ଅଡ଼ିସନରେ ଯେତେବେଳେ ଭାଗ ନେଇଛନ୍, ଆଜି ଯଦି ଅଡ଼ିସନରେ ମିଳିଯାଏ, କେନ୍ତା ଅଭିନୟ ଦେଖାବେ?
ଆପଣ କେନ୍ତା ପ୍ରସ୍ତୁତ କରୁଛନ୍, ନୂଆ କିଛି ଦେଖାବେ ବରଗଡ଼ ମଞ୍ଚ ଲାଗି?
ନୂତନତା କିଛି ଆସବା?
ବିଶ୍ୱପ୍ରସିଦ୍ଧ ଖୋଳା ମଞ୍ଚ ବରଗଡ଼ର ଅନେକ ଗୁରୁ ଅଛନ୍ତି। ସେମାନଙ୍କର ପରାମର୍ଶ ନେଇ ଅନ୍ତ ଆଲାପ କରି ଯଦି ସୁଯୋଗ ମିଳେ, ପୁରାଣର ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ରହିଯାଇଛି। ସେଇ ଗୂଢ଼ ରହସ୍ୟ ଯେଉଁଟାକି ଆମର କୃଷ୍ଣ ଜନ୍ମଠାରୁ କଂସବଧ ମଧ୍ୟରେ ପୁତନା କିଏ, କେମିତି ଆସିଲା, କାହିଁକି ଆସିଲା, କାହିଁକି କୃଷ୍ଣ ହସ୍ତରେ ନିଧନ ହେଲା, କାଳୀନାଗ କେଉଁଠି ଥିଲା, କେମିତି ଆସିଲା, କାହିଁକି ଶରଣାପନ୍ନ ହେଲା, ଏମିତି ଅନେକ ଗୂଢ଼ ରହସ୍ୟ ଗୁଡ଼ିକ ରହିଛି। ଯଦି ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଆଦେଶ ହୁଏ, ତାହେଲେ ତାକୁ ଏକ ନୂତନ ଦିଗ୍ଦର୍ଶନ, ନୂତନ ଅଭିନୟ, ନୂତନ ସଂଳାପ ନେଇକି ମୁଁ ଆସିବି ବୋଲି ନିଜକୁ ପ୍ରସ୍ତୁତ କରିଛି।
ଆପଣ ଗୋଟେ ଅଭିଜ୍ଞ କଳାକାର, ଶହ ଶହ ମଞ୍ଚରେ ଅଭିନୟ କରୁଛନ୍। ଗୋଟେ ଅଭିଜ୍ଞ କଳାକାର ଯେତେବେଳେ ବିଚାରକମାନଙ୍କର ସାମ୍ନାରେ ତାର ଅଡ଼ିସନ୍ ଦଉଛେ, ସେ ଟାଇମ୍କେ ଆପଣଙ୍କର ଅନୁଭବ କେନ୍ ପ୍ରକାର ଥିଲା?
ଅନୁଭବ ପ୍ରଥମରେ ତ ଭୟ ଥିଲା। ଯଦି ବି ମୁଁ ହଜାର ହଜାର ରାତ୍ରିରେ ରାକ୍ଷସ ଭୂମିକା ନିଭେଇ ଆସିଛି, ଯେତେବେଳେ ମୁଁ ନିଜେ ନିଜକୁ ପରୀକ୍ଷା ଦେଉଛି, ବିଚାରକ ମଣ୍ଡଳୀ, ଭାରି ଭୟ ଥିଲା। ତଥାପି ସତ୍ସାହସ ଯୋଗାଇ ଗୁରୁମାନଙ୍କର ଆଶୀର୍ବାଦ ଭିକ୍ଷା କରିଥିଲି। ସେମାନଙ୍କର ଆଶୀର୍ବାଦରୁ, ଦେବାଦେବୀଙ୍କର ଆଶୀର୍ବାଦରୁ, ଦର୍ଶକମାନଙ୍କର ଆଶୀର୍ବାଦରୁ ଯାହା ବି ପ୍ରଶ୍ନ ପଚାରିଥିଲି, ସମସ୍ତଙ୍କର ଉତ୍ତର ମୁଁ ଠିକ୍ ହିସାବରେ ଦେଇଛି।